ଏହି କାଳାଂଶରେ ଆମେ କ୍ୟାଲେଣ୍ଡର ବିଷୟରେ ଆଲୋଚନା କରିବା। କ୍ୟାଲେଣ୍ଡରରୁ ଆମେ ତାରିଖ, ବାର, ମାସ, ତା ସହିତ ଆହୁରି ଅନେକ ଗୁଡ଼ିଏ ଜିନିଷ ବିଷୟରେ ତଥ୍ୟ ପାଇଥାଉ। କ୍ୟାଲେଣ୍ଡରରେ ଗୋଟିଏ ବର୍ଷର ପୁରା ତଥ୍ୟ ଥାଏ। ତାହେଲେ ଏକ ବର୍ଷ ସମାନ କେତେ ମାସ? ଏକ ବର୍ଷ ସମାନ ହେଲା 12 ମାସ। ଏକ ବର୍ଷକୁ ହେଲା 12ଟି ମାସ। ଆଚ୍ଛା, ତୁମେ ସେଇ 12ଟି ମାସର ନାଁ ଜାଣିଛ କି? ନିଶ୍ଚିତ ଭାବରେ ଦ୍ୱିତୀୟ ଶ୍ରେଣୀରେ ପଢ଼ିଛ ମାନେ ଜାଣିଥିବ। ଏବେ ଦେଖିବା ସେଇ ମାସ ଗୁଡ଼ିକର ନାମ: ଜାନୁଆରୀ, ଫେବୃଆରୀ, March, April, May, June, July, August, September, October, November ଓ ଡିସେମ୍ବର। ଏହିପରି 12ଟି ମାସ ରହିଛି। ତାହେଲେ ଏକ ବର୍ଷକୁ 12ଟି ମାସ ହେଲା ଏବଂ ଏକ ବର୍ଷକୁ କେତେ ଦିନ ଆମକୁ କହିବାର ଅଛି। ଏକ ବର୍ଷକୁ କେତେ ଦିନ? ଏକ ବର୍ଷକୁ ହେଉଛି 365 ଦିନ। ଏକ ବର୍ଷକୁ 12 ମାସ ଏବଂ ଏକ ବର୍ଷକୁ 365 ଦିନ। କିନ୍ତୁ 4 ବର୍ଷରେ ଥରେ 365 ଦିନ ବଦଳରେ ଏକ ବର୍ଷକୁ 366 ଦିନ ହୁଏ। ଯେଉଁ ବର୍ଷର ଦିନ ସଂଖ୍ୟା 366 ହେବ, ସେହି ବର୍ଷକୁ ଅଧିବର୍ଷ କୁହାଯାଏ। ଯେଉଁ ବର୍ଷର ଦିନ ସଂଖ୍ୟା 365 ବଦଳରେ 366 ହେବ, ସେହି ବର୍ଷକୁ ଅଧିବର୍ଷ କୁହାଯାଏ ଏବଂ ଏହା ପ୍ରତି 4 ବର୍ଷରେ ଥରେ ପଡ଼ିଥାଏ। ତେବେ 2021 ମସିହା ଅଧିବର୍ଷ କି? ଅଧିବର୍ଷ ଅଟେ କି ନୁହେଁ ଜାଣିବା ପାଇଁ ହେଲେ ତାକୁ 4 ଦ୍ୱାରା ଭାଗ କରିବାକୁ ହେବ। 2021କୁ 4 ଦ୍ୱାରା ଭାଗ କରିବା ପାଇଁ ହେଲେ ଆମେ ଦଶକ ଓ ଏକକ ଅଙ୍କକୁ ନେଇକରି ଯେଉଁ ସଂଖ୍ୟା ହେବ, ତାକୁ 4 ଦ୍ୱାରା ଭାଗ କରିବା। ଦଶକ ଏକକକୁ ନେଇ ଗଠିତ ସଂଖ୍ୟା ହେଲା 21। 21କୁ 4 ଦ୍ୱାରା ଭାଗ କଲେ 4 ପଞ୍ଚା 20 ଯିବ। 21 4 ଦ୍ୱାରା ବିଭାଜ୍ୟ ନୁହେଁ। ତେଣୁ 2021 ମଧ୍ୟ 4 ଦ୍ୱାରା ବିଭାଜ୍ୟ ନୁହେଁ। ତାହେଲେ 2021 ମସିହା ଅଧିବର୍ଷ ନୁହେଁ। 2000 ମସିହା ଅଧିବର୍ଷ ଅଟେ କି? ଭାଗ କରି ଦେଖିବା। 2000କୁ 4 ଦ୍ୱାରା ଭାଗ କରିବା ପାଇଁ ହେଲେ ଆମକୁ ଦେଖିବାକୁ ହେବ ଶେଷ ଦୁଇଟି ଅଙ୍କ ଶୂନ ଅଛି। ତେଣୁ ଆମେ ପ୍ରଥମ ଦୁଇଟି ଅଙ୍କକୁ ଦେଖିବା। ପ୍ରଥମ ଦୁଇଟି ଅଙ୍କକୁ ନେଲେ ହେଲା 20। 20 ଯେହେତୁ 4 ଦ୍ୱାରା ବିଭାଜ୍ୟ ଅଟେ, ତେଣୁ 2000 ମସିହାଟି ଅଧିବର୍ଷ ଅଟେ। ଏବେ ଦେଖିବା ଏହି ମସିହା ଗୁଡ଼ିକ ଅଧିବର୍ଷ ଅଟନ୍ତି କି ନୁହେଁ। 2021, ଆମେ ଶେଷ ଦୁଇଟି ଅଙ୍କ ଯେଉଁ 21 ଅଛି, ତାକୁ 4 ଦ୍ୱାରା ଭାଗ କରିଲେ ବିଭାଜ୍ୟ ହେବ ନାହିଁ, ତେଣୁ ଅଧିବର୍ଷ ନୁହେଁ। 2022ର ଶେଷ ଦୁଇଟି ଅଙ୍କ 22, ସେଇଟା ମଧ୍ୟ 4 ଦ୍ୱାରା ବିଭାଜ୍ୟ ନୁହେଁ। 2023ର ଶେଷ ଦୁଇ ଅଙ୍କକୁ ନେଲେ 23 ହେବ, 23 ମଧ୍ୟ 4 ଦ୍ୱାରା ବିଭାଜ୍ୟ ନୁହେଁ। କିନ୍ତୁ 2024ର ଶେଷ ଦୁଇ ଅଙ୍କକୁ ନେଲେ 24, ଯାହାକି 4 ଦ୍ୱାରା ବିଭାଜ୍ୟ ଅଟେ। ତେଣୁ 2024 ମସିହାଟି ଅଧିବର୍ଷ ଅଟେ। ଏବେ ଦେଖିବା କେଉଁ ମାସର ଦିନ ସଂଖ୍ୟା କେତେ। ଜାନୁଆରୀ 31 ଦିନ, ଫେବୃଆରୀ 28 ବା 29 ଦିନ, ମାର୍ଚ୍ଚ 31 ଦିନ, ଏପ୍ରିଲ 30 ଦିନ, ମେ 31 ଦିନ, ଜୁନ 30 ଦିନ, ଜୁଲାଇ 31 ଦିନ, ଅଗଷ୍ଟ 31 ଦିନ, ସେପ୍ଟେମ୍ବର 30 ଦିନ, ଅକ୍ଟୋବର 31 ଦିନ, ନଭେମ୍ବର 30 ଦିନ, ଡିସେମ୍ବର 31 ଦିନ। ଏହି ମାସମାନଙ୍କ ମଧ୍ୟରୁ ଜୁଲାଇ ଓ ଅଗଷ୍ଟ ଦୁଇଟି ଲଗାଲଗି ଥିବା ମାସ 31 ଦିନିଆ। ଏକ ମାସକୁ କେତେ ଦିନ ଯଦି ଆମକୁ ପ୍ରଶ୍ନ ପଚରାଯାଏ, ଆମର ଉତ୍ତର ହୁଏ କ'ଣ ନା 30 ଦିନ। କିନ୍ତୁ କିଛି ମାସ 31 ଦିନିଆ ହୋଇଥାଏ ତ କିଛି 28 ବା 29 ଦିନ ମଧ୍ୟ ହୋଇଥାଏ। ତାହେଲେ 30 ଦିନିଆ ମାସ ଚାରିଟି ଅଛି: ଏପ୍ରିଲ, ଜୁନ, ସେପ୍ଟେମ୍ବର ଓ ନଭେମ୍ବର। ସେହିପରି 31 ଦିନିଆ ମାସ ସାତଟି ଅଛି: ଜାନୁଆରୀ, ମାର୍ଚ୍ଚ, ମେ, ଜୁଲାଇ, ଅଗଷ୍ଟ, ଅକ୍ଟୋବର ଓ ଡିସେମ୍ବର। ତାହେଲେ ବର୍ଷର 28 ଦିନିଆ ମାସଟି କିଏ ଅଟେ?
28 ଦିନିଆ ମାସ କିଏ? 28 ଦିନିଆ ମାସଟି ହେଉଛି ଫେବୃଆରୀ। କିନ୍ତୁ ପ୍ରତି 4 ବର୍ଷରେ ଥରେ ଏହି 28 ଦିନିଆ ମାସଟି 29 ଦିନ ହୋଇଯାଏ ଏବଂ ଯେଉଁ ବର୍ଷ ଏହା 29 ଦିନ ହୁଏ, ସେହି ବର୍ଷକୁ ଆମେ ଅଧିବର୍ଷ ବୋଲି କହିଥାଉ। ଆଚ୍ଛା, ଏବେ କୁହ, କେତେ ବର୍ଷରେ ଥରେ ଅଧିବର୍ଷ ପଡ଼େ? କେତେ ବର୍ଷରେ ଥରେ ଅଧିବର୍ଷ ପଡ଼େ? ଉତ୍ତର ହେବ ପ୍ରତି 4 ବର୍ଷ। 4 ବର୍ଷରେ ଥରେ ଅଧିବର୍ଷ ପଡ଼େ। ଆଉ ଗୋଟେ ପ୍ରଶ୍ନ, ଚଳିତ ବର୍ଷଟି ଅଧିବର୍ଷ କି? ଚଳିତ ବର୍ଷ ହେଉଛି 2021। ପୂର୍ବରୁ ଆମେ ଆଲୋଚନା କରିଥିଲେ, 2021ର ଦଶକ ଓ ଏକକ ଅଙ୍କକୁ ନେଇ ଗଠିତ ସଂଖ୍ୟା 21 4 ଦ୍ୱାରା ବିଭାଜ୍ୟ ନୁହେଁ। ତେଣୁ 2021 ମଧ୍ୟ 4 ଦ୍ୱାରା ବିଭାଜ୍ୟ ନୁହେଁ। ତେଣୁ 2021 ମାନେ ଚଳିତ ବର୍ଷଟି ଅଧିବର୍ଷ ନୁହେଁ।